ବିବାଦ ଘେରରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ପରିଦର୍ଶନ କରି ମାନ ନିର୍ଦ୍ଧାରଣ କରୁଥିବା ନ୍ୟାକ୍ ଟିମ୍ର ସଦସ୍ୟଙ୍କ ପିଛା ବହୁ ଟଙ୍କା ଖର୍ଚ୍ଚ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ବିବାଦ ଘେରରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ପରିଦର୍ଶନ କରି ମାନ ନିର୍ଦ୍ଧାରଣ କରୁଥିବା ନ୍ୟାକ୍ ଟିମ୍ର ସଦସ୍ୟଙ୍କ ପିଛା ବହୁ ଟଙ୍କା ଖର୍ଚ୍ଚ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ ଏବଂ ଏହାପରେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରକାରର ସ୍ପଷ୍ଟୀକରଣ ମିଳିପାରି ନାହିଁ। ବିବାଦ ଘେରରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ପରିଦର୍ଶନ କରି ମାନ ନିର୍ଦ୍ଧାରଣ କରୁଥିବା ନ୍ୟାକ୍ ଟିମ୍ ସଦସ୍ୟଙ୍କ ପିଛା ବହୁ ଟଙ୍କା ଖର୍ଚ୍ଚ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ ଏବଂ ଏହାପରେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ନେଇ ବିବାଦ। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ପରିଦର୍ଶନ କରି ମାନ ନିର୍ଦ୍ଧାରଣ କରୁଥିବା ନ୍ୟାକ୍ ଟିମ୍ ସଦସ୍ୟଙ୍କ ପିଛା ବହୁ ଟଙ୍କା ଖର୍ଚ୍ଚ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ Mayurbhanj reporter, Mayurbhanj bureau head Satyajit Som ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ପରଖିବାକୁ, ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ପରିଦର୍ଶନ କରି ମାନ ନିର୍ଦ୍ଧାରଣ କରୁଥିବା ନ୍ୟାକ୍ ଟିମ୍ ସଦସ୍ୟଙ୍କ ପିଛା ବହୁ ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି ସୂଚନା ଅଧିକାର ଆଇନ ବଳରେ, ତ କୌଣସି ପ୍ରକାର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇନାହିଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଏଇ ଘଟଣା ଏକ ସିଧାସଳଖ ଲାଞ୍ଚ କାରବାର ହୋଇଥିବା ଆମେ ସ୍ପଷ୍ଟ ହୋଇଛି। କାହିଁକି ନା ଦେଖନ୍ତୁ, ସରକାର ଯେତେବେଳେ 5T ଯୋଜନା କରି ଦୁର୍ନୀତିକୁ ରୋକିବା ପାଇଁ ପ୍ରୟାସ କରୁଛନ୍ତି, ସେହି ସମୟରେ ଏଭଳି ଏକ ଖୁଲାସା, ସେପରି ଏକ ବିଶ୍ୱବିଦ୍ୟାଳୟ ଭଳି ଏକ ଶିକ୍ଷାର ମନ୍ଦିରରୁ ନିଶ୍ଚିତ ରୂପେ ଏକ ଲଜ୍ଜାଜନକ ଘଟଣା ଆମେ କହିପାରିବା। ଆଉ ଗୋଟେ କଥା ସିଧାସଳଖ ଆମେ କହିପାରିବା ଯେ ଛାତ୍ରଛାତ୍ରୀଙ୍କର ପଇସା ଯୋଉଟାକି ପିଜି କାଉନସିଲରେ ରହିଥାଏ, ସେଇ ପଇସା ଆଡମିସନ ପଇସାକୁ ଏଭଳି ଭାବେ ଅପବ୍ୟୟ କରାଯାଇଛି, ଯାହାକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କର ଇଣ୍ଟରନାଲ ଅଡିଟ୍ ମଧ୍ୟ ଏହାକୁ ଅବଜେକ୍ସନ କରିଛି ଦୀର୍ଘ ଦିନରୁ, ମାତ୍ର ଆଜି ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଚୁପ୍ ହୋଇ ବସିଛନ୍ତି। ତେବେ ଏଇ ଘଟଣା ଆମେ ଯେତେବେଳେ ଆରଟିଆଇ ତଥ୍ୟ ମାଗିଥିଲୁ ଏବଂ ଆରଟିଆଇ ତଥ୍ୟ ଅନୁସାରେ ଏଇ ତଥ୍ୟ ଆମ ସାମ୍ନାକୁ ଆସିଥିଲା, ତ ଆମେ ନିଶ୍ଚିତ ଭାବେ ଆମେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଦେବା ପାଇଁ ଚାହିଁଥିଲୁ ଏବଂ ଆମେ ଭେଟିଥିଲୁ ବିଦ୍ୟାଳୟର ଯିଏ ଅଛନ୍ତି କୁଳପତି ପ୍ରଦୀପ କୁମାର ଚାନ୍ଦ, ତାଙ୍କୁ ମଧ୍ୟ ଭେଟିଥିଲୁ। ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ, କହିଲେ ତର୍ଜମା କରିବି। ତେବେ ଦୀର୍ଘ ଦିନରୁ ଏଇ ଘଟଣା ନଜରକୁ ଆସିଥିଲେ ମଧ୍ୟ, ଇଣ୍ଟରନାଲ ଅଡିଟ୍ ତାକୁ ଅବଜେକ୍ସନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି କି ସେ ପଇସା ରିକଭରି କରିବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ତ ନିଶ୍ଚିତ ରୂପେ ଏହା ଏକ ଦୁର୍ଭାଗ୍ୟଜନକ କଥା ଆମେ କହିପାରିବା। ତେବେ ଦେଖନ୍ତୁ, ଏଇ ଯୋଉ ଘଟଣା ସିଧାସଳଖ ଦାମୀ ଶାଢୀ କିଣା ହେଇଛି, ସିଧାସଳଖ ଦାମୀ ଟ୍ରଲି ବ୍ୟାଗ କିଣା ହେଇଛି, ଖାଦ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇଛି।
ନିଶ୍ଚିତ ଭାବେ ସତ୍ୟଜିତ, ଯେଉଁ ସୂଚନା ଅଧିକାର ଆଇନ ବଳରେ କଣ ସବୁ ତଥ୍ୟ ପ୍ରକୃତରେ ସାମ୍ନାକୁ ଆସିଛି, କେମିତି ଭାବରେ ସବୁ ଟଙ୍କା ଖର୍ଚ୍ଚ ହୋଇଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ମୁଁ ପ୍ରଥମେ କହି ରଖିବି, ନାକ୍ ଟିମ୍ ଆସିବା ପୂର୍ବରୁ ଏକ ଗାଇଡଲାଇନ ଆସିଥାଏ। ସେ ଗାଇଡଲାଇନରେ ସିଧାସଳଖ ମେନସନ କରାହେଇଥାଏ, ଯାହାକି ଆମେ ତଥ୍ୟରେ ପାଇଛୁ। ଆମେ ଦର୍ଶକମାନଙ୍କୁ କହିପାରିବୁ ଯେ ସେଇ ତଥ୍ୟରେ ସିଧାସଳଖ ଲେଖା ହେଇଛି, ସେମାନେ ନାକ୍ ଟିମ୍ର ସଦସ୍ୟମାନେ କୌଣସି ଉପହାର ଗ୍ରହଣ କରିବେ ନାହିଁ, କୌଣସି ବିଳାସପୂର୍ଣ୍ଣ ସ୍ଥାନରେ ସେମାନେ ରହଣି କରିବେ ନାହିଁ। ତା ସତ୍ତ୍ୱେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କୁ କିଭଳି ଭାବେ ଗିଫ୍ଟ ଦେଲା, ତାହା ଏକ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆମେ କହିପାରିବା, ପ୍ରଥମ କଥା ଯୋଉ ଆରଟିଆଇ ତଥ୍ୟ ଆମ ପାଖରେ ହସ୍ତଗତ ହୋଇଛି, ସେଥିରେ ଆମେ ସ୍ପଷ୍ଟ ଉଲ୍ଲେଖ ରହିଛି, ବିଲ୍ ରହିଛି ଯେ 10 ଖଣ୍ଡ ଶାଢୀ କିଣା ହେଇଛି, ଯେତେବେଳେ କି ନାକ୍ ଟିମ୍ରେ ମାତ୍ର 8 ଜଣ ସଦସ୍ୟ ଆସିଥିଲେ ଏବଂ ତାଙ୍କ ଭିତରେ ଜଣେ ମହିଳା ଥିଲେ। ତେବେ 10 ଗୋଟି ଶାଢୀ କାହା ପାଇଁ କିଣା ହେଲା? ଅନ୍ୟପଟେ ଯୋଉ ଟ୍ରଲି ବ୍ୟାଗ କିଣା ହେଇଛି, ଗୋଟିଏ ଗୋଟିଏ 9,000 ଟଙ୍କା ଲେଖା ଟ୍ରଲି ବ୍ୟାଗ, 9,500 ଟଙ୍କା ଲେଖା ଟ୍ରଲି ବ୍ୟାଗ, 1,38,000 ଟଙ୍କା ଟ୍ରଲି ବ୍ୟାଗ କିଣା ହେଇଛି। ସେ ଟ୍ରଲି ବ୍ୟାଗ ତାକୁ କିଭଳି ଗିଫ୍ଟ ଦିଆଗଲା? ଖାଲି ଏତିକି ନୁହେଁ, ପେନ୍ ବାବଦରେ ଖର୍ଚ୍ଚ ହେଇଛି 16,950 ଟଙ୍କା। ଆଉ ଆପଣ ସିଧାସଳଖ କହିପାରିବେ, କି ଚେନ୍ ଚାବିରିଙ୍ଗ ବାବଦରେ ଖର୍ଚ୍ଚ ହେଇଛି 1,600 ଟଙ୍କା। ଏଭଳି ଭାବେ ଅପବ୍ୟୟ କରାଯାଇଛି, ଲକ୍ଷ ଲକ୍ଷ ଟଙ୍କା ଅପବ୍ୟୟ କରାଯାଇଛି, ଯାହାକି ଇଣ୍ଟରନାଲ ଅଡିଟ୍ ମଧ୍ୟ ଅବଜେକ୍ସନ କରିଛି। ଆଉ ସେ କାର୍ଯ୍ୟ ବି ଆମର ହସ୍ତଗତ ହୋଇଛି, ସେ ତଥ୍ୟ ବି ଆମର ହସ୍ତଗତ ହୋଇଛି ଯେ ଇଣ୍ଟରନାଲ ଅଡିଟ୍ 2018 ମସିହାରୁ ଏହାକୁ ଅବଜେକ୍ସନ କରିଛି, ମାତ୍ର ବର୍ତ୍ତମାନ ସୁଦ୍ଧା କର୍ତ୍ତୃପକ୍ଷ ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କି କୌଣସି ପଦକ୍ଷେପ ନେଇନାହାନ୍ତି କି କାହାକୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରିନାହାନ୍ତି।
ନିଶ୍ଚିତ ରୂପେ ଏହା ଦୁର୍ଭାଗ୍ୟଜନକ ଆମେ କହିପାରିବା। ଏହା ଏକ ନିଶ୍ଚିତ ରୂପେ ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଇଁ ଏକ ଲଜ୍ଜାଜନକ ଘଟଣା। କାରଣ ଆଜିକା ଦିନରେ ଯେତେବେଳେ କି ଦୁର୍ନୀତି ରୋକିବା ପାଇଁ ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେହି ସମୟରେ ଯଦି ଏଭଳି ଏକ ଘଟଣା ଯଦି ଶିକ୍ଷାର ମନ୍ଦିରରୁ ଆସେ ଯେ ସିଧାସଳଖ ଲାଞ୍ଚ, ସରକାରୀ ଭାବେ ଲାଞ୍ଚ ଆମେ କହିପାରିବା, ସରକାରୀ ଭାବେ ସେମାନେ ଲାଞ୍ଚ ପ୍ରଦାନ କରିଛନ୍ତି ନାକ୍ ଟିମ୍କୁ, ଯେହେତୁ କି ସେମାନେ କୌଣସି ଉପହାର ଗ୍ରହଣ କରିବା ନିୟମରେ ନାହିଁ, ସେ ନିୟମକୁ ସିଧାସଳଖ ଖିଲାପ କରି ଏଭଳି ଭାବେ ଉପହାର ତାକୁ ଦିଆଯାଇଛି। ଏବଂ ଆମେ କହିପାରିବା କଣ, ପିଲାମାନଙ୍କର ପଇସାକୁ ଲକ୍ଷ ଲକ୍ଷ ଟଙ୍କାକୁ ହରିଲୁଟ, ସିଧାସଳଖ ହରିଲୁଟ କରାଯାଇଥିବା କଥା ନଜରକୁ ଆସିଛି, ଏହା ଆମେ ସ୍ପଷ୍ଟ କହିପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ଆମ ବାରିପଦା ରିପୋର୍ଟର, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବିବାଦ ଘେରରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଏବଂ ନାକ୍ ଟିମ୍ର ସଦସ୍ୟଙ୍କ ପିଛା ଅନେକ ଟଙ୍କା ଖର୍ଚ୍ଚ କରାଯାଇଥିବା ଯେଉଁ ଅଭିଯୋଗ ଆସିଛି ଏବଂ ସୂଚନା ଅଧିକାର ଆଇନ ବଳରେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଏନେଇ ସାମ୍ନାକୁ ଆସିପାରି ନାହିଁ। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।